ଭିଜିଲାନ୍ସ ଜାଲରେ କଟକ ସିଡିଏମ୍ଓ ଅଫିସର ସିନିୟର ଆସିଷ୍ଟାଣ୍ଟ କିଶୋର ସାହାଣୀ। କିଶୋରଙ୍କ ପୈତୃକ ଘର ଅଫିସ ସମେତ 5ଟି ଠିକଣାରେ ଏକକାଳୀନ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଚଢ଼ାଉ ବେଳେ ଭିଜିଲାନ୍ସ ହାତରେ ଲାଗିଛି 20ରୁ ଅଧିକ ପ୍ଲଟ୍ ସାଙ୍ଗକୁ ବିଡ଼ା ବିଡ଼ା ଟଙ୍କା, ଏହା ସାଙ୍ଗକୁ ପୋଳା ପୋଳା ସୁନା। କଟକ ସିଟି ହସ୍ପିଟାଲରେ କାମ କରିବା ବେଳେ 1 କୋଟି 24 ଲକ୍ଷ ଟଙ୍କା ହେରଫେର ମାମଲାରେ ଚଢ଼ାଉ କରିଛି ଭିଜିଲାନ୍ସ।
ବାବୁଙ୍କର ଟଙ୍କା ସୁନା ସଉକ। ଘରୁ ମିଳିଲା ବିଡ଼ା ବିଡ଼ା ଟଙ୍କା, ପୁଳା ପୁଳା ସୁନା ଓ 20ରୁ ଅଧିକ ପ୍ଲଟର କାଗଜପତ୍ର। ବାବୁ କଟକ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ, କିନ୍ତୁ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ। କଟକ ସିଡିଏମ୍ଓ ଅଫିସର ସିନିୟର ଆସିଷ୍ଟାଣ୍ଟ କିଶୋର କୁମାର ସାହାଣୀଙ୍କର ଆଖି ଖୋସିଦେଲା ଭଳି ସମ୍ପତ୍ତି ଠାବ ହୋଇଛି। ବାବୁ କିଶୋର କଟକ ସିଟି ହସ୍ପିଟାଲରୁ ବିଭିନ୍ନ ସମୟରେ 1 କୋଟି 24 ଲକ୍ଷରୁ ଅଧିକ ଟଙ୍କା ହେରଫେର କରିବା ଅଭିଯୋଗରେ ଆଜି ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। କିଶୋର ସାହାଣୀଙ୍କର ପୈତୃକ ଘର, ଅଫିସ ସମେତ 5ଟି ଠିକଣାରେ ଭିଜିଲାନ୍ସ ଟିମ୍ ରେଡ୍ କରିଥିଲା। ଚଢ଼ାଉ ସମୟରେ କିଶୋରଙ୍କ ସମ୍ପତ୍ତି ଦେଖି ତାଜୁବ ହୋଇଯାଇଥିଲେ ଭିଜିଲାନ୍ସ ଟିମ୍। ବାବୁ ନିଜର 28 ବର୍ଷର କାର୍ଯ୍ୟକାଳ ଭିତରେ ଠୁଳ କରିଛନ୍ତି କୋଟି କୋଟି ଟଙ୍କାର ସମ୍ପତ୍ତି। 20ରୁ ଅଧିକ ଦାମୀ ପ୍ଲଟ୍, 200 ଗ୍ରାମ ସୁନା, ନଗଦ 3,50,000 ଟଙ୍କା ସହ ବିଭିନ୍ନ ଆକାଉଣ୍ଟରେ ଥିବା 44 ଲକ୍ଷରୁ ଅଧିକ ଟଙ୍କା ଜମାରାଶି ଥିବା ଜଣାପଡ଼ିଛି। କେବଳ ସେତିକି ନୁହେଁ, ବାବୁଙ୍କର ଥିଲା ଦାମୀ ପରଫ୍ୟୁମ୍ ଓ ଘଣ୍ଟାର ସଉକ, ଯାହା ଚଢ଼ାଉ ବେଳେ ଭିଜିଲାନ୍ସ ହାତରେ ଲାଗିଛି। ଏଥିସହ ଚାରିଚକିଆ ଗାଡ଼ି ସହ ଦୁଇଚକିଆ ଗାଡ଼ି ମଧ୍ୟ ଜବତ ହୋଇଛି। କିଶୋର ସାହାଣୀ ପ୍ରଥମେ 1997ରେ ଜୁନିୟର ଆସିଷ୍ଟାଣ୍ଟ ଭାବେ ରିହାବିଲିଟେସନ ସ୍କିମ୍ରେ ମାହାଙ୍ଗା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାକିରି ଆରମ୍ଭ କରିଥିଲେ। 2000ରୁ 2001 ପର୍ଯ୍ୟନ୍ତ ବାଙ୍କି ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ମେଡିକାଲ କର୍ମଚାରୀ ଭାବରେ କାର୍ଯ୍ୟ କରିଥିଲେ। ପରେ କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ତାଙ୍କର ବଦଳି ହୋଇଥିବା ବେଳେ 2016 ପର୍ଯ୍ୟନ୍ତ ସେଠାରେ ରହିଥିଲେ। ଏହାପରେ ସିନିୟର ଆସିଷ୍ଟାଣ୍ଟ ଭାବେ ସିଡିଏମ୍ଓ ଅଫିସରେ କାର୍ଯ୍ୟରତ ଥିଲେ। ତେବେ ଏହି ସମୟରେ ସିଟି ହସ୍ପିଟାଲର ଉନ୍ନତି ଓ ବିଭିନ୍ନ କାର୍ଯ୍ୟ ପାଇଁ ଆସୁଥିବା ଲକ୍ଷ ଲକ୍ଷ ଟଙ୍କାକୁ ନିଜର ଏବଂ ପରିବାର ଆକାଉଣ୍ଟରେ ବେଆଇନ ଭାବେ ସେ ଜମା କରିଥିବାର ସନ୍ଦେହ ଉପୁଜିଥିଲା।
କଟକ ସିଡିଏମ୍ଓ ଅଫିସ ଅଧୀନରେ କାର୍ଯ୍ୟରତ କିଶୋର ସାହାଣୀଙ୍କର ମିଳୁଛି ପୁଳା ପୁଳା ସମ୍ପତ୍ତି। ଏକାଧିକ ପ୍ଲଟ୍ ସହିତ ମିଳିଛି ସୁନା ରୂପା ଏବଂ ତା ସହ ଲକ୍ଷାଧିକ ଟଙ୍କା। ତେବେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଥିବା ବେଳେ ମୋଟ ସମ୍ପତ୍ତିର ଆକଳନ ବର୍ତ୍ତମାନ ସୁଦ୍ଧା ହୋଇପାରିନାହିଁ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।